ସାର୍, ମୁଁ ହଉଛି ଗୋଲାପୀ, ଗୋଲାପୀ ପରି ଭାରି ନରମ।
ନା, ନରମ ନୁହେଁ, ଖାସ୍ତା, ପୁରା ମୁସ ମୁସ। ସେ କଣ ପଚିବ?
ନାଇଁ ସାର୍, ମୁଁ ନ ପଚିଲେ କଣ କହିବି, କାଟି ପକେଇବି।
ହଉ, ଚାଲ ପଚିବ।
ନରମ ଗରମ ଗରମ ଖାଇବା ମନା।
ବାପା ଆସି ପହଞ୍ଚି ଗଲେଣି, ସାଡକୁ ମନା।
କଣ ଚାଲିଛି ଏଠି? କଣ ଚାଲିଛି?
ସଳେ ସଳେ କଣ ହେଲାଣି ଆଉ?
ଆରେ, ଏଠି କଣ ଚାଲିଛି ବାବୁ ପଚାରୁଛି।
ପୋଛା ପୋଛି, ବିଶେଷ ଆକର୍ଷଣ ପୋଛା ପୋଛି।
ଏ ଦେବତାଟା ନା ଦାନବଟା ଜଣା ପଡୁନି କିଛି। ଇଏ ମୁଁ ପଚାରୁଛି କଣ, ସେ କଣ କହିଲେଣି ମତେ ବିଶେଷ ଆକର୍ଷଣ ପୋଛା ପୋଛି। ତାମାନେ ଗାଁ ଲୋକ ଯାହା କହୁଛନ୍ତି ସବୁ କଣ ସତ? ଏ ଗୋଦାବାନ୍ଧି ଝିଅକୁ ଗୋଟେ ବାହାର ଟୋକା ଧରି ବୁଲାବୁଲି କରୁଛି।
ଏ ହେ ବସ, ଏ ବସ, ଏ ବସ। ମର୍ତ୍ତରେ ଟୋକା ଟୋକି ଧରି ବୁଲୁଛନ୍ତି? ବର୍ତ୍ତମାନ ଟୋକି ଟୋକା ଧରିକି ବୁଲୁଛନ୍ତି।
କଣ?
ସେ ମତେ ଧରିକି ବୁଲୁଛି ଯେତିକି ସେ ହେଇଯିବ।
ଅଙ୍ଗ ଧରକାର ଏ ଗୋଲାପୀ।
ନାଲି ଆମ୍ବ।
ମୁଁ ସେ ଚିତ୍ରଗୁପ୍ତ ଫିତ୍ରଗୁପ୍ତ ମୁଁ କିଛି ମାନିବିନି। ଏଇ ତୋ ତା ସାଙ୍ଗରେ ବୁଲାବୁଲି କରିବା ବନ୍ଦ।
Oh my God! ବାବା, ଜାଣିଛ ନା, ରାଗ ଚିଡ଼ିଲା ବେଳେ ଜମା କଥାବାର୍ତ୍ତା କରିବନି କହିଦଉଛି।
କଣ?
ଯୋଉଟା ମୋର ବିପି ଗରମ ହବ, ସେଇଟା କଥାବାର୍ତ୍ତା ଜମା କରିବନି। ବି କେୟାରଫୁଲ, ଏଇଟା ଯେମିତି ମନେ ରହେ।
କଣ?
ବୁଝିଲ? ବେଶୀ କଥାବାର୍ତ୍ତା କରୁଛ। ତମକୁ କେତେ ଥର କହିଲି ବାପା, ତମକୁ କେତେ ଥର ମୁଁ କହିଛି, ତମେ ଚିତ୍ରଗୁପ୍ତ ସାର୍ଙ୍କୁ ପଦେ ହେଲେ କିଛି କହିବନି।
କାହିଁକି?
ତମେ ଜାଣିଛ ବାପା, ଚିତ୍ରଗୁପ୍ତ ସାର୍ ହଉଛନ୍ତି ଭଗବାନ। ଭଗବାନଙ୍କୁ ଖୁସି କଲେ ବର ମିଳିବ। ମୋ ବୟସକୁ ସେ 600 ବର୍ଷ କରିଦେବେ, ଆଉ ତମ ବୟସକୁ ସେ 500 ବର୍ଷ କରିଦେବେ।
ଅବଶ୍ୟ ମନ୍ଦିରରେ ବସା ତମେ ଯେଉଁଭଳି ଭାବରେ ସେବା ଯୋଗାଇ ଚାଲିଛ, ସ୍ନାନ ଗ୍ରହଣ ଆରମ୍ଭ କରିକି ଶୟନ କକ୍ଷ ପର୍ଯ୍ୟନ୍ତ 56 57 ପ୍ରକାର ସେବା ତମେ ଯୋଗାଇ ଚାଲିଛ, କେବଳ 350 ବର୍ଷ କରିଦେବି। ସମ୍ବାଦ ଶେଷ ହେଲା।
ହଁ, ନାଇଁ ହେଇଯିବ। ଆମେ ସିନା କାଳିଆ ମୁଳିଆ ମଣିଷ ଟିକେ ସୁଯୋଗ ପାଇ।
ଆଚ୍ଛା ବସା।
ଦେବତା ମାନେ ଜାଣିନ୍ତି ତ ଦୋଷ କିଛି ନଥାଏ।
ତା ବାବା ଗୋଟେ କଥା ଭାବୁଛନ୍ତି, ଦେବତାଙ୍କର ଚରିତ୍ର ଦୋଷ ନଥାଏ। ପୁରାଣ ପଢିବା ଭୁଲିଗଲେଣି, ବର୍ତ୍ତମାନ ସବୁ କଥା ଭୁଲିଗଲେଣି ଆଉ।
Oh my God! ବାବା, ମୁଁ ଆଜି ବହୁତ ଖୁସି। ବାବା, ମୁଁ ଆଜି ବହୁତ ଖୁସି।
କାହିଁକି ବହୁତ ଖୁସି ହେଇଗଲୁ କହିଲୁ?
ନାଲି ଆମ୍ବ।
ନାଇଁ, ତୁ କଣ ଆଣିଛୁ?
ନାଇଁ ମା, ମୁଁ ନା ଆଜି ଚିତ୍ରଗୁପ୍ତ ସାର୍ଙ୍କୁ ଗାଧେଇ ଦେଇଛି।
ଓ, ସେଥିପାଇଁ ଖୁସି ହେଇଗଲୁ।
ହଁ, ପୁଣି କୋଉଥିରେ ଜାଣିଛୁ?
କେମିତି, କୋଉଥିରେ?
ବାଲ୍ଟିରେ ବା। ବାଲ୍ଟିରେ ବସେଇଦେଲି, ଟ୍ୟାପ୍ ଖୋଲିଦେଲି, ତେଲ ଲଗେଇଦେଲି, ସାମ୍ପୁ ଲଗେଇଦେଲି, ସାବୁନ ଲଗେଇଦେଲି। Oh my God! ଆଖି ପିଛା ପକେଇଲେନି।
ଏଡ଼େ ବଡ଼ ଲୋକଟାକୁ ଆମର ଏଡ଼ି ବଡ଼ ବାଲ୍ଟିରେ କେମିତି ଗାଧେଇ ଦେଲୁ?
ବୁଝିପାରୁନ ବତ୍ସ, ଆମ ଦେବତାମାନଙ୍କର ଗୋଟେ ସ୍ପେଶାଲ କ୍ୱାଲିଟି ଅଛି। ଆମେ ଚାହିଁଲେ ଅଙ୍ଗ ବଢେଇ ଦେବୁ, ଚାହିଁଲେ ଅଙ୍ଗ ଛୋଟେଇ ଦେବୁ। ଆମେ ଛାଡ଼ ଛାଡ଼ ଛିଡ଼ିଯିବ ଲୋ ଧନ, ଶୁଣିଲା ନେଇ ରଗଡ଼ିଲା ପିତା ତରଡ଼ି ପକେଇ ସେଟା ଘଷିଲା ମାନେ ସାଂଘାତିକ। ଆଚ୍ଛା ବର୍ଷା, ମତେ ଗାଧେଇ ଦେଲା ବେଳେ ପ୍ରବଳ ଫେଣ ସୃଷ୍ଟି ହେଲା, ତାର କାରଣ କଣ?
ସେ କାରଣ ହେଉଛି ଡୋଭ୍ ସାମ୍ପୋ।
ଡୋଭ୍ ସାମ୍ପୋ ସେଇଥିରେ କହୁଛି, ମତେ ଦେଇଦବ, ଗଲାବେଳେ ସ୍ୱର୍ଗକୁ ନେଇଯିବି। ସ୍ୱର୍ଗରେ ନଦୀ ଅଛି ଅଳକାନନ୍ଦା, ସେ ନଦୀରେ ପକେଇଦେ ପୁରା ଫେଣ ହେଇଯିବ। ଦେବତା ମାନେ ଫେଣରେ ଗାଧେଇବେ, ଫେଣ ଗାଧୋଟା ଭଲ ଲାଗୁଛି।
ଏ ଦେବତାଟା ସ୍ୱର୍ଗପୁର ଗୋଟେ ନଦୀ ବହି ଯାଇଥିଲା ଅଳକାନନ୍ଦା।
ବହି ଯାଇଥିଲା କଣ?
ଗଙ୍ଗା।
ଅଳକାନନ୍ଦା।
ଗଙ୍ଗା, ଗଙ୍ଗା, ଅଳକାନନ୍ଦା।
ଗଙ୍ଗା ଅଳକାନନ୍ଦା ଦି ଭଉଣୀ ବୋହି ଯାଇଥିଲା କଣ? ପଠେଇବା ଲୋକ ମୁଁ ମର୍ତ୍ତକୁ ପଠେଇଥିଲି। କାହାକୁ? ଗଙ୍ଗାକୁ ପଠେଇଥିଲି। କାଗଜ ପତ୍ର କରିବା ଲୋକ ମୁଁ।
ହଁ, ପଠେଇଥିଲେ ପୁଣ୍ୟ ନଦୀ ହିସାବରେ।
ହଁ।
ସେ ଆସିଥିଲା। ହେଲେ ମର୍ତ୍ତ୍ୟବାସୀ ଆମର ଏମିତି ଚାଲାକ କାମ କଲା ଯେ ପୁରା ଅସନା ଆବର୍ଜନା କରିଦେଲେ। ଗଙ୍ଗା ପ୍ରତି ମୁହୂର୍ତ୍ତରେ ଅପବିତ୍ର। ଆଉ ତାକୁ ପୁରା ପରିଷ୍କାର କରିବା ପାଇଁ ଗୋଟେ ବିଭାଗ।
ରାଗ ଚିଡୁଛି।
କାହା ଉପରେ ରାଗ ଚିଡୁଛି ଲୋ? କାହା ଉପରେ ରାଗ ଚିଡୁଛି?
ତାପରେ ଆଉ ରାଗିବି ଲୋକମାନଙ୍କ ଉପରେ।
କଣ ହେଇଛି?
ଭାରି ବେମୁରୁଗା, ଅଭଦ୍ର, ନନସେନ୍ସ। ଯୋଉଠି ଫାଙ୍କା ମିଳୁଛି ସେଠି ଗଳି ଯାଉଛନ୍ତି।
ଆଚ୍ଛା।
ବନ୍ଦ କରିବିନି ମୁଁ ତାଙ୍କ କଥା ଛାଡ। ତମର ଯୋଉ ସ୍ୱର୍ଗରେ ନାହାନ୍ତି କି ଶିବ ଠାକୁର।
ମୁଁ ଏବେ ବହୁତ ସମୟରେ ଭାବେ, ଆମର ମହାଦେବ ଯୋଉ ଦେଢ଼ ହାତିଆ ବାଘଛାଲ ଖଣ୍ଡେ ପିନ୍ଧିଛନ୍ତି, ବାଘଛାଲ ସେଟା ପିନ୍ଧିଛନ୍ତି କହିଲେ ଠିକ ହବନି। ବର୍ତ୍ତମାନ ତମର ବର୍ତ୍ତମାନ ଯେମିତି ବେଲ୍ଟ ଫେଲ୍ଟ ସିଷ୍ଟମ ଅଛି, ଆମର ସେଠି ବେଲ୍ଟ ସିଷ୍ଟମ ନାହିଁ।
ଆଉ
ନା, ସେ ବାଘ ଛାଲ ଟିକେ ଅଟକିଛି କି ଗୋଟେ ନାଗ ସାପ ଗୁଡେଇକି ତା ଦେହରେ ଏମିତି ଗଣ୍ଠି ପଡିକି ଟାଣ ହେଇକି ରହିଛି, ବୁଝିପାରୁଛନ୍ତି? ଫଣା ଦେଖେଇକି ରହିଛି। ବାଘ ଛାଲ ଟିକେ ନାଗ ସାପଟି ଗୋଡେଇକି ରହିଛି, ବାସ୍ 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 ବାସ୍, ଗୋଡେଇକି ରହିଛି।
ଟାଇଟ୍ କର।
ବାଇଚାନ୍ସ ବାପ ପୁଅଙ୍କର ଭେଟ ହେଇଯିବ, ପରିସ୍ଥିତି କଣ ହବ କହିଲେ?
ବାପକୁ?
ମାନେ କାର୍ତ୍ତିକଙ୍କର ଶିବଙ୍କର ଭେଟ ହେଇଯିବ। କାର୍ତ୍ତିକଙ୍କର ବାହନ ହେଲେ କି ମୟୂର। ମୟୂରର ସାପର ଯୋଉ ଶତ୍ରୁତା, ବାପ ପୁଅ ଦି ଜଣ ଠିଆ ହେଇ କଥାବାର୍ତ୍ତା ହଉଛନ୍ତି। ତାହେଲେ ଇଏ ଗୁଡେଇକି ଏଠି ରହିକି, ଇଏ ନେଇକି ରହିଛି, ବୁଝିପାରୁଛ ନା କଥା? ଏମିତି ଗୁଡେଇକି ରହିଛି, ଇଏ ନେଇକି। ଇଏ ଯୋଉ ଫଣାଟା ଟେକିଛି, କାହିଁକି ଭିଟି ହେଇକି ରହିଛି, ସେ କଥାଟା ମୟୂର ବୁଝିପାରିବନି।
ନା।
ଇଏ କାହିଁକି ଭିଟି ହେଇକି ରହିଛି, ସେ ବାପାକୁ ସାହାଯ୍ୟ କରୁଛି, ସେ କଥା ସେ ବୁଝିବନି। ସିଏ ମୟୂର ଭାବ କଣ, ସାରା ମତେ କଣ ଦେଖଉଛୁ ଫଁ। ଗୋଟିଏ ଖୁମ୍ପ ମାରିବ ମୟୂର, ସାପ ଡିଆ ମାରି ପାର। ମହାଦେବ ଟୋଟାଲ ଠିଆ ହେଇଥିବେ। ଲୋକ କହିବେ, ହେଇବେ ଦମକଳ ଆଇଲାଣି।
ସେଇଥିପାଇଁ କହୁଛି, ଯେତେକ ପୁଅ ପିଲା ଦେବତା ରହିଲେ, ତାଙ୍କୁ ମୋ ବାପା ଡ୍ରେସ୍ କିଣିଦେବେ, ଚିନ୍ତା କରିବାର କୌଣସି କାରଣ ନାହିଁ। ଆଉ ଯେତେକ ଝିଅ ପିଲା ଦେବୀ ରହିଲେ, ତାଙ୍କ ପାଇଁ ସବୁ ମୁଁ ଡ୍ରେସ୍ କିଣିଦେବି, ଚିନ୍ତା କରିବାର କିଛି ଆବଶ୍ୟକତା ନାହିଁ।
ଠିକ ଅଛି। ଠିକ ଅଛି, ଡ୍ରେସ୍ କିଣିଦବ, ମୁଁ ନେଇଯିବ ସେ।
ଆଚ୍ଛା ହଁ, ବତ୍ସ, ଏ ଡ୍ରେସ୍ କଥା ମନେ ପଡ଼ିଲା। ଏ ମର୍ତ୍ତ୍ୟକୁ ଆସିବା ପରେ ତମେ ମର୍ତ୍ତ୍ୟରେ ଯାହାକୁ କହୁଛ ଷଣ୍ଢ, ଆମ ଦେବ ଭାଷାରେ ତାକୁ ବାସ ବୋଲି କୁହନ୍ତି।
ଷଣ୍ଢ।
ଷଣ୍ଢ ମୋର ଚାରି ଛଅ ଥର ଭେଟ ହେଲାଣି।
ହଁ ହଁ
ସେ କହୁଛି, ପ୍ରଭୁ, ଆପଣ ମର୍ତ୍ତ୍ୟକୁ ଅଛନ୍ତି, ଟିକେ ମୋ ବ୍ୟବସ୍ଥା କରିଦେଇକି। ମୁଁ ହେଇଛି କଣ ନା ହେଇଛି କଣ, ତାର ଆକ୍ଚୁଆଲି ଷଣ୍ଢର ଗୋଟିଏ ଅଙ୍ଗ ତାକୁ ଭାରି ସମସ୍ୟାରେ ପକଉଛି। ତାର ଗୋଟେ ଅଙ୍ଗଟି ସେଟା ଆକ୍ଚୁଆଲି ତାର ଭୁଲ ନୁହଁ, ଭୁଲ ହଉଛି ବ୍ରହ୍ମା ସାରଙ୍କର। ବ୍ରହ୍ମା ସାର୍ ତାକୁ ତିଆରି କଲା, ସେଟା ହଉଛି ଆକ୍ଚୁଆଲି ମ୍ୟାନୁଫ୍ୟାକ୍ଚର ଡିଫେକ୍ଟ।
ଓହୋ।
ମାନେ ସେଟା କମ୍ପାନୀ ପ୍ରଡକ୍ଟ ବାହାରିଲା ବେଳକୁ ସେଟା ଖରାପ ହେଇଛି, ଗ୍ରାହକ ଭୁଲ। ଆଉ ସାର୍ ଗୋଟେ କଣ ଆୟତନ କରୁ କରୁ ସେ ଆୟତନଟାକୁ ବଢେଇ ଦେଇଛନ୍ତି। ଯାହାଫଳରେ ଅନ୍ୟ ମନସ୍କର ବଢିଯାଇଛି ଆୟତନ, ଏଟା ଆବଶ୍ୟକ ନଥିଲା ତ, ଯାହାଫଳରେ କି ଷଣ୍ଢକୁ ଚାଲିଲା ବେଳେ ସମସ୍ୟା ହଉଛି। ରୋଡ ଉପରେ ଶୋଇଥିବ, କଦଳୀପତି ଆସିକି ଖୁମ୍ବ ମାରି ଦଉଛି। କିଛି ବାତ୍ରା ଟୋକା ଅଛନ୍ତି, ଛୋଟ ଛୋଟ ଗୋଡି ଫୋପାଡୁଛନ୍ତି। ଆଉ କିଛି ତ ମର୍ତ୍ତ୍ୟରେ ବେହିଆ ଅଛନ୍ତି, କହୁଛନ୍ତି ଏଇଟା ବେକାର କାହିଁ ରହିବ, ତାକୁ କାଟିକି କାଉକୁ ଦାନ କରିଦିଅ, ଶୁଣି ଶାନ୍ତି ହେବେ। ସେ କହୁଛି, ପ୍ରଭୁ, କେତେବେଳେ ଅଙ୍ଗ ପଳେଇବ କହିହବନି। ମାନେ ସେଟା ଗୋଟେ ଏକ୍ସଟ୍ରା ଆଇଟମଟା ଭଳିଆ ଦେଖାଯାଉଛି ନା, ଲୋକ ବି ଯିଏ ବି ଦେଖୁଛି, ଏଟା ଗୋଟେ ଏକ୍ସଟ୍ରାଟା ଅଛି, କିଛି କାମ ନାହିଁ, ତାକୁ କାଟି ଦେଇଦିଅ। ଆଉ ଏମିତି ଗୋଟେ ଧାରଣା ଭିତରେ ଲୋକଙ୍କର ରହୁଛି। ତେଣୁ ତାକୁ ଯଦି ଗୋଟେ ରକ୍ଷଣ ବ୍ୟବସ୍ଥା ହୁଅନ୍ତା, ସେ ଟିକେ କମ୍ଫର୍ଟେବଲ ବଞ୍ଚିପାରନ୍ତା।
ଷଣ୍ଢ ପାଇଁ ଚଡ଼ି ପୁରା କୋଉ କମ୍ପାନୀ ତିଆରି କରିବ ଆଜ୍ଞା? ଚଡ଼ି ପାଇଁ ଚଡ଼ି ଫଡ଼ି ତ ହେଇପାରିବନି, ଆଉ ଝୁଡ଼ିରେ ବନ୍ଦୋବସ୍ତ କରିଦେବି।
ଭଲ ଲାଗିଥିଲେ ସାଙ୍ଗମାନେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ପ୍ଲିଜ୍।
ଆଚ୍ଛା, ଗଲା କଣ ଚଢି ସୁବିଧା ହବ ନା ଝୁଡି ସୁବିଧା ହବ?
କୁଣ୍ଡ।
ଏଇଠି ତମ କଥାରେ ଆରେ ମୁଁ ମାତିଗଲିଣି। ମୋ ବାସୁଆର ବାପା ହେବି, ସେ କଥା ମୁଁ ଭୁଲିଗଲିଣି। ଏ ମା,
ନାଇଁ, ମତେ କୁଣ୍ଡ ଟିଏ ଦିଅ ରେ।
ବାପା, ତମେ କେମିତି କଥା କରୁଛ? ଜାଣିଛ ନା ରାଗିଯିବି, ବେଶୀ ଦେଖେଇ ହଉଛ। ତମେ ଭଲ ଭାବରେ ଜାଣିଛ ଚିତ୍ରଗୁପ୍ତ ସାର୍ ସ୍ୱର୍ଗକୁ ଆସନ୍ତି, ତାକୁ ଦେଖାଶୁଣା କିଏ କରିବ? ସେ କୋଉଠି ଗାଧେଇବେ, କୋଉଠି ଖାଇବେ, କୋଉଠି ଶୋଇବେ?
ମେନ୍ କଥା ସେ ଯୋଉ ହଁ, ସେ ଯୋଉ କିଏ ବୁଝିବ?
କିଏ ଅଛି ତାଙ୍କର?
କେହି ନଥାନ୍ତି, ଆମର କଣ ଅଛି? ଏଇ ଅନାନି, ଏ ମାସକ ପାଇଁ ବର୍ତ୍ତମାନ ଆମ ଘରେ ଚୁଲି ଜଳିବନି।
ଚୁଲି ନ ଜଳୁ, ସେଠୁ କଣ୍ଟା ଭାସିଗଲା। ମୁଁ ପରା ପଖାଳ ପକେଇ ଦେଇଛି।
ପଖାଳ ପକେଇଛୁ? ମତେ ଲାଗିନି ମୂଳା ମଞ୍ଜି ତଳି ପକେଇଛୁ। ପଖାଳ ପକେଇଛୁ?
ପଖାଳକୁ ପଖାଳି ଦେଇଛି। ଆମେ ଶୁଖ ଖାଇବା ପଳେଇଛି।
ଆଁ? ମୁଁ ଝିଅ କଣ ମତେ ଶୁଖୁଆ ପଖାଳ ଦେଇକି ଏମିତି କଥାବାର୍ତ୍ତା କଲେ? ନା, ପଳେଇବି, ରହିବିନି।
ତମେ ଜାଣ, ପଳେଇ ଆସ।
ବତ୍ସ ଚିତ୍ରଗୁପ୍ତ, ତମ ନିଜ ପୋଷାକ ପରିଧାନ ନ କରିବା ପର୍ଯ୍ୟନ୍ତ ତୁମ୍ଭେ ଏ ଯାନରେ ବସି ପାରିବ ନାହିଁ।